First position Suchismita Nayak. ତାପରେ ଥାର୍ଡ ପୋଜିସନ।
କିଛି କଥା ନାହିଁ। ଆଉ ଫୁଡ଼୍ କମ୍ପିଟିସନ୍ ତ ଫାର୍ଷ୍ଟ ହେବିନି ବୋଲି ମୁଁ ଜାଣିଥିଲି ଆଗରୁ।
ହଁ, ମିଷ୍ଟର, ହାଇ ହ୍ୟାଲୋ କହିଦେଲୁ।
Hi, hello, bye.
ଆଜି ମାମାର ପ୍ରାଇଜ୍ ମିଳିବ। କିଏ ଜାଣି ଦେବେ କି ନାହିଁ କିଏ ଜାଣି।
ସବୁ।
ଆଜି ସବୁ କମ୍ପିଟିସନର ଶେଷ ଦିନ। ଆଜି ହେଲା କୁକିଂ କମ୍ପିଟିସନ୍ ଅଛି। ଆଜି ଲାଷ୍ଟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହବ। ହବ କି ପରେ ରଖିଦେବେ, ପରେ କରିବେ। ଟିକେ ଟାଣିଦେଲି ଖୁସିରେ। ଆଉ ତ ଆଜି ଚାଲ।
ବୋଉ ଏଠି ନଡ଼ିଆ କାଟୁଛନ୍ତି।
ହଉ, ତ ଆମର ଆଜି କ'ଣ ହେଉଛି? ପଖାଳ, ଶୁଖୁଆ, ଶାଗ ଭଜା, ଆଳୁ ଚଟଣି, ପୁରା ସବୁ ଖାଲି ପଖାଳ ପାଇଁ ଆଇଟମ୍ ସବୁ ପକେଇକି ପୁଣି ଏବେ ବନେଇବି ଆଇଟମ୍ ଯେଉଁଟା ନେବି ମୁଁ କମ୍ପିଟିସନ୍କୁ। କ'ଣ ବନଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ ପ୍ରାଇଜ୍ କେଉଁଥିରେ, ଏତେ ସାରା ଯେଉଁ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଥିଲି, କିଛି ହେଇଛି କି ନାହିଁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛି କି ନାହିଁ ଜାଣିବେ। ଯିବା ଚାଲ, ଆମ ପ୍ରୋଗ୍ରାମ୍ ବି ଦେଖିବ। ମୁଁ ଆଉ ବ୍ଲଗ୍ କରିପାରିବିନି, ମୁଁ ଯାଉଛି, କାମ ଅଛି ବହୁତ, ରୋଷେଇ କରିବି, ପିଠା କରିବି। ତ ଫାଇନାଲି ରୋଷେଇ ସରିଗଲା। ଏବେ ଯେଉଁ ଡିସ୍ ମୁଁ ନେଇକି ଯିବି ବନେଇକି କମ୍ପିଟିସନ୍କୁ, ଏବେ ବନେଇବାକୁ ଯାଉଛି। ତା ଦେଖ, ବନେଇବାକୁ ଯାଉଛି। ଆପଣ ସାମାନ ଦେଖିକି ଗେସ୍ କରନ୍ତୁ କ'ଣ ବନଉଛି। ପୁରା ଅଥେଣ୍ଟିକ୍ ଓଡ଼ିଆ, ପୁରା ପାରମ୍ପରିକ ଖାଦ୍ୟ ବନଉଛି। ତ ଚାଲନ୍ତୁ, ହେଇସାରିଲା ପରେ ଦେଖେଇବି। ଏ ରେସିପି ଆପଣମାନଙ୍କ ସହିତ ଆଉ ଥରେ ବି ମୁଁ ଭିଡ଼ିଓରେ ସେୟାର ବି କରିଛି। ତ ଯଦି ଆଉ ଥରେ ବି ଦରକାର, ଆଉ ଥରେ କହିଲେ ଆଉ ଥରେ କରିବି, ନହେଲେ ନିଜେ ଦେଖିଦିଅନ୍ତୁ। ଚାଲ ଦେଖିବା ଆମର ରେଡ଼ି ହେଲା କି ନାହିଁ। ଆମର କ'ଣ ହେଇନି ଏତେବେଳେ ଯାଇ। 10 ମିନିଟ୍ ଲାଗିବ। କ'ଣ? ଖାଇବା ପିଇବା ସରିଗଲା ଏବେ। ମୋ ପିଠା ଗୋଟେ ଦେଖ କେମିତି ଭାଙ୍ଗିଗଲା। ସେଥିପାଇଁ ଆଉ ଗୋଟେ ନୂଆ କରିଛି, ନୂଆଟେ। ଦେଖାଯାଉ ସେଟା କ'ଣ ଅଛି।
ମୁଁ ଯାଉଛି ବଡ଼ ଦାଣ୍ଡକୁ।
ଯା, ମୁଁ ପଡ଼ିଯିବ ଯଦି ମୋ ମେହନତ ସବୁ ଯିବ ଫୁସୁରୁ ଫାଟି। ଦିଥର ଆଜି କ'ଣ ମୁଁ ଏମିତି ଧରିକି ଯିବି ନା କ'ଣ? ଯାଇ ଧରୁନୁ, ଗୋଟେ କି ଅଭଦ୍ରଟା କିରେ? ଏ କ୍ଲାସ୍, ମୋ ହାତ କଣ ହେଇଯାଉଛି, ବାଁ ହାତରେ ଧରିଛି।
ଯୋଉ ସସ୍ମିତା ବିଶ୍ୱାଳ, ସସ୍ମିତା ବିଶ୍ୱାଳ ଆସୁଛି।
କରିସାରିଲିନି।
ତ ଯେମିତିକି ଜଣେଇଥିଲି ଆପଣଙ୍କୁ, ଆଜି ଫୁଡ଼୍ ଫେଷ୍ଟିଭାଲ୍ ଅଛି, ମାନେ କମ୍ପିଟିସନ୍ ଅଛି, ଫୁଡ଼୍ କମ୍ପିଟିସନ୍। ଆଉ ଲାଷ୍ଟ ଆଜି ପ୍ରୋଗ୍ରାମ୍ ଆମର ଯେଉଁଟା G20 ପାଇଁ ଚାଲିଥିଲା ଆମର ୱାନ୍ ମନ୍ଥ ହେଲା, ସବୁ ପ୍ରୋଗ୍ରାମ୍ର ଆଜି ରେଜଲ୍ଟ ବି ଡିକ୍ଲେୟାର ହେବ, ତା ସହିତ ପ୍ରାଇଜ୍ ବି ଦିଆହେବ। ଦେଖନ୍ତୁ, ସମସ୍ତେ କେତେ ଭଲ ଭଲ ଆଇଟମ୍ କରି ଆଣିଛନ୍ତି। ଜଣେ ଡ୍ରିଙ୍କ ଆଣିଛି, କେକ୍, ଆଉ ଏଇଟା ମ୍ୟାଙ୍ଗୋ କଷ୍ଟାର୍ଡ଼, ଏଇଟା ହେଉଛି ପୋଡ଼ପିଠା, ଯେଉଁଟାକି ମୁଁ ଆଣିଛି କ୍ଷୀର ପୋଡ଼ପିଠା। ଆଉ ଏମିତି ବହୁତ ସାରା ଆଇଟମ୍ ଆଣିଛନ୍ତି। ଆମେ ବି ସମସ୍ତେ ଟେଷ୍ଟ କରିବୁ ସରିଲା ପରେ। ତ ଗେଷ୍ଟ ଆସି ସାରିଛନ୍ତି, ଏବେ ଚେକ୍ କରୁଛନ୍ତି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କିଏ କ'ଣ ପ୍ରାଇଜ୍ ପାଇଲା, ମୁଁ କ'ଣ କେଉଁଥିରେ ପ୍ରାଇଜ୍ ନେଲି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ।
ଆସନ୍ତୁ ଆଜ୍ଞା, ପ୍ଲିଜ ବି ସିଟ୍।
ତାଙ୍କୁ ଗରମରେ କାହିଁ ବସେଇଲୁ?
Half an hour before आए थे, तो sir want to leave. So I would like to request sir, please take 5 minutes.
Thank you, thank you, thanks a lot. स्वागत करता हूँ। अभी हम लोग तो ये बता रहे थे ना, क्या कर रहे हैं हम लोग यहाँ के
ସଢ଼ିଗଲୁଣି ଗରମରେ।
कराते हैं, मतलब कंडक्ट करते हैं कुछ exhibition.
ଆଣୁଛି।
Ruby Raut, second position, Ruby Raut. Anita Raut, third position, Anita Raut. First position, Menaka Mohanty.
Video ଟିକେ କଲ।
Suchismita Nayak.
Photo ଟିକେ। ଭିଡ଼ିଓ କରୁଛନ୍ତି।
ତାପରେ third position, Manjulata Sahu.
ତମ ଭିଡ଼ିଓରେ ମୁଁ ଉଠେଇ ଦେଇଛି ଫଟୋ। ଭିଡ଼ିଓ କରୁଥିଲ ନା? ଲିପି, ଲିପି।
Position, Nivedita Mohanty. Anasuya ଯଦି ଅଛନ୍ତି, ଯାଜ୍ଞସେନୀ କୁଆଡେ? ସୁଜାତା ବାରିକ କିଏ? କେତେ କଥା ହେଲାଣି, ପାଣି ପିଉଥିଲେ।
ମଣିଷ ଏତେ ଥକିଗଲାଣି, ଆଉ କୁହନ୍ତୁନି। ତ ଫାଇନାଲି ପ୍ରୋଗ୍ରାମ ଖତମ। ଫାଇନାଲି ଆମର ପ୍ରୋଗ୍ରାମ ସବୁ ସରିଲା। ଆଜି ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁଟ୍ ହେଲା ଆଉ ଫୁଡ଼୍ ଫେଷ୍ଟିଭାଲ୍ ବି ଥିଲା। ସେଥିରେ ବି ମୁଁ ପାର୍ଟିସିପେଟ୍ କରିଥିଲି। ଆଉ କେତେଟା କେତେଟା ନେଇଥିଲି, ପାର୍ଟିସିପେଟ୍ କରିଥିଲି ମୁଁ ସ୍ଲୋଗାନ କମ୍ପିଟିସନ୍ ଆଉ ଏଇଟା କ'ଣ ରୋଲ୍ ପ୍ଲେ ଆଉ ଫ୍ୟାନ୍ସି ଡ୍ରେସ୍ ଆଉ ଫୁଡ଼୍ ଫେଷ୍ଟିଭାଲରେ। ମୁଁ ଚାରିଟା କମ୍ପିଟିସନ୍ରେ ନେଇଥିଲି, ପାର୍ଟିସିପେଟ୍ କରିଥିଲି ଚାରିଟା କମ୍ପିଟିସନ୍ରେ, କିନ୍ତୁ ମୁଁ ତିନିଟା କମ୍ପିଟିସନ୍ରେ ସେକେଣ୍ଡ ହେଇଛି ଆଉ ଫାଷ୍ଟ ହେଇପାରିଲିନି। କିଛି କଥା ନାହିଁ। ଆଉ ଫୁଡ଼୍ କମ୍ପିଟିସନ୍ରେ ତ ଫାଷ୍ଟ ହେବିନି ବୋଲି ମୁଁ ଜାଣିଥିଲି ଆଗରୁ। ଆଉ ଏମିତି ନୁହେଁ କି ମୁଁ ଖରାପ କୁକିଂ କରେ, କିନ୍ତୁ କିଛି ଇନୋଭେଟିଭ୍ ଭାବିବା ପାଇଁ ମୋତେ ଆଉ ଟାଇମ୍ ମିଳିଲାନି, ମାନେ କିଛି ୟୁନିକ୍। ତ ଟ୍ରାଡ଼ିସନାଲ୍ ଥିଲା ଥିମ୍, ଟ୍ରାଡ଼ିସନାଲ୍ ଫୁଡ଼୍, କିନ୍ତୁ ଟ୍ରାଡ଼ିସନାଲ୍ ସହିତ ଟ୍ରାଡ଼ିସନାଲ୍ ତ ଥିଲା ଆମର ପୋଡ଼ପିଠା, ଟ୍ରାଡ଼ିସନାଲ୍ ଅବଭିୟସଲି ଥିଲା, ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍, କିନ୍ତୁ ଟିକେ ୟୁନିକ୍ ହେବାର ଥିଲା, ଯେଉଁଟାକି ମୁଁ ଭାବିକିରି କରିଥିଲେ ନିଜ ମନରୁ ହେଇଥାନ୍ତା, କିନ୍ତୁ ଟାଇମ୍ ହେଲାନି। ବହୁତ ଟାୟାର୍ଡ଼ ଲାଗୁଛି, ଥକା ଥକା ଲାଗୁଛି ଏବେ ବଡ଼ିକୁ। ମୋତେ 4 ଦିନ 5 ଦିନ ରେଷ୍ଟ ଦରକାର। ମାନେ ସବୁବେଳେ ଖାଲି ଦୌଡ଼ି ତାଡ଼ି ଇଏ କରି କରି ଆଉ ନାହିଁ ଅବସ୍ଥା। ଏମିତି ଚିକଣ ଦେଖାଯାଉଛି ବୋଲି ହେଉଛନ୍ତି କି? ଆଖିରେ ପ୍ରବଳ ନିଦ, ମାନେ ଶୋଇପାରୁନି ଠିକ୍ରେ। କାମ, ସକାଳୁ ଉଠ, ରୋଷେଇ ବାସ ସାରି 9ଟା ଭିତରେ ଛୁଆକୁ ସ୍କୁଲ ଛାଡ଼ିକି ଚାଲ, ଇଏ କର ସେ କର। ଟିକେ ଏବେ ବୋଉ ଆସିଛନ୍ତି ବୋଲି, ଶାଶୁ ଆସିଛନ୍ତି ବୋଲି ଟିକେ ହେଲ୍ପ ହେଇଯାଉଛି। ଆଉ କ'ଣ, ଝିଅକୁ ମାନେ ସାଙ୍ଗରେ ନେଇକି ଯାଉଥିଲି, ମୁଁ ତ ଯାହା ହଇରାଣ ହେଉଥିଲି, ସେ ଯେଉଁ ହଇରାଣ ହେଉଥିଲା, ସ୍କୁଲ ବି 2 ଦିନ କ'ଣ ପୁଣି ବନ୍ଦ ହେଇଯାଇଛି, ସେ ହଇରାଣ ହେଇଥାନ୍ତା, ସେ ହଇରାଣଟା ନାହିଁ। ବୋଉ ପାଖରେ ସେ ରହିଲା, ମୋର ନିର୍ଭୟରେ ବି ମୋର ଟେନସନ୍ ବି ନାହିଁ କିଛି। ସେ ମୋ ସାଙ୍ଗରେ ଗଲେ ବି ସେଠି ବସି ବସି ସିଏ ବି ଟେନସନ୍ ହେଇଯିବ, ଯେଉଁ ଗରମ ହେଉଛି, ଛୁଆକୁ ନେଇକି ସେଠି ସିଏ ବି ପାଗଳ ହେଇଯାଉଥିଲା। ତ ସେଇଟା ଟେନସନ୍ ମୋର ନାହିଁ, ଟିକେ ରିଲାକ୍ସ। ଆଉ କ'ଣ, କେତେ ସାରା ବ୍ଲଗ୍, କେତେ କ'ଣ ଭିଡ଼ିଓ ପଡ଼ିଛି, ବନେଇବା ଜାଗା ନାହିଁ। ଆକୁ ବୋଧେ ଅପଲୋଡ଼ କଲା ବେଳକୁ ମୋତେ 4 ମାସ ଲାଗିଯିବ କି କ'ଣ। ଆଜି ଏପ୍ରିଲ କେତେ, ଏପ୍ରିଲ କେତେ କିରେ ଆଜି? ଏପ୍ରିଲ 19, ଏପ୍ରିଲ 19 ଅଛି। ଏଇ ଅପଲୋଡ଼ କରୁ କରୁ ବୋଧେ ମେ 19 ହେଇଯିବ କି ତାପରେ ହେବ, ମୁଁ କହିପାରିବିନି। ଭାବୁଛି ଅଧା ଭିଡ଼ିଓ ସବୁ ଡିଲିଟ୍ କରିଦେବି, ଯେଉଁ ମଝିରେ ଯେତେ ସାରା ଭିଡ଼ିଓ। ହଉ ଚାଲନ୍ତୁ, ମୁଁ ଯାଏ କାମ କରେ, ପୁଣି ରୋଷେଇବାସ, ଖାଇବା ପିଇବା, ଶୋଇବା, ପୁଣି କାଲି ସକାଳୁ ଉଠି କ୍ଲାସ୍। ଇଏ ଦେଖ, ଆଙ୍କର ଏମିତିଆ ଜୀବନ, ବିନ୍ଦାସ ଜୀବନ। ମିଷ୍ଟର ଡାନ୍ସ କରି କରି ଯାଉଛି। Bye bye. Like, share, comment କରିଦେବେ, ମୁଁ ଜାଣିଛି ନିଶ୍ଚିତ କରିଦେବେ ଆପଣମାନେ।